ନମସ୍କାର, ମୁଁ Hrusikesh, ମୁଁ ସ୍ୱାଗତ କରୁଛି ମୋ channel ତରଫରୁ। ଆଜି ମୁଁ ଆପଣଙ୍କୁ ଖାସ୍ knowledge ଶିଖାଇବା ପାଇଁ ଯାଉଛି। ଆଜି ଆପଣମାନଙ୍କୁ ନିଜ idea ଲଗାଇ କେମିତି ଅକ୍ଷର layout ପ୍ରସ୍ତୁତ କରିବେ ତାହା ଶିଖେଇବି। ଯେମିତି ଘର ତିଆରି କଲା ସମୟରେ layout ପ୍ରସ୍ତୁତ କରାଯାଏ, ସେମିତି layout calligraphy ମାନଙ୍କରେ ମଧ୍ୟ ପ୍ରସ୍ତୁତ କରାଯାଏ। ଆଗରେ ଛୋଟ କାଗଜରେ କରାଯାଏ, ପରେ ବଡ଼ କାନ୍ଥ କିମ୍ବା banner ହେଉ କି କମ୍ପ୍ୟୁଟରରେ ଅଙ୍କାଯାଏ। ନିର୍ଭୟରେ ଆପଣ ଛୋଟ ପେପରରେ ଚିତ୍ର ଆଙ୍କନ୍ତୁ, ପରେ ବଡ଼ ଜାଗାରେ କରିବେ। ମୁଁ ଓଡ଼ିଆରେ ଅମୃତ ବୋଲି ଲେଖୁଛି, ତାହା ଆପଣମାନେ ମଧ୍ୟ ଅଭ୍ୟାସ ପାଇଁ follow କରିପାରନ୍ତି। ଏଥିରୁ knowledge ତ ପାଇପାରିବେ ଆଉ ଶିଖି ମଧ୍ୟ ପାରିବେ। ଚାଲନ୍ତୁ, ଡେରି ନକରି ଆଗକୁ ଶିଖିବା। ପ୍ରଥମେ ଆପଣମାନେ ପେନସିଲ୍ରେ draw କରନ୍ତୁ, ଭଲ ଭାବରେ draw କରନ୍ତୁ ଆଉ eraser use କରନ୍ତୁ। ଯଦି ନୂଆ ଲୋକ ହେଉଛନ୍ତି, ତାହେଲେ use କରିକି କରନ୍ତୁ, କିନ୍ତୁ ଅଧିକାଂଶ ଆପଣ ଚେଷ୍ଟା କରିବେ ଯେ eraser ନ କରି ଆପଣମାନେ draw କରନ୍ତୁ। ତ eraser ହେଉଛି ସ୍କେଚ୍ର ସବୁଠାରୁ ବଡ଼ ଶତ୍ରୁ ହେଉଛି eraser. ସେଥିପାଇଁ ଆପଣ eraser ବ୍ୟବହାର କରିବା ଆସ୍ତେ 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 ଛାଡ଼ି ଦିଅନ୍ତୁ। ପ୍ରଥମରେ ତ ଆପଣ ଛାଡ଼ି ପାରିବେ ନାହିଁ, ଅଭ୍ୟାସ ହେଲା ପରେ automatic ଆପଣ ଇରେଜର୍କୁ avoid କରିବେ। ତାପରେ ଆପଣମାନେ ରଙ୍ଗ ଦେବେ। ରଙ୍ଗ ଦେଲା ପରେ ସେଡ଼ିଂ କରିବେ। ମୁଁ ଯେମିତି layer Bai layer ଯାଉଛି, ସେମିତି ଆପଣମାନେ layer Bai layer ଯିବେ। ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଗକୁ ଦେଖନ୍ତୁ, skip ନ କରି ଦେଖନ୍ତୁ।